ଯଦି ଆପଣ ଗୋଟେ ପ୍ରକାର ପଣସ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏମିତି ଥରେ ପଣସ ଚିଲ୍ଲି ପ୍ରସ୍ତୁତ କରନ୍ତୁ। ଏ ପଣସ ଚିଲ୍ଲି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରି ଷ୍ଟାର୍ଟର ହିସାବରେ ସର୍ଭ କରିପାରିବେ କି ଭାତ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ବି ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ପଣସ ଚିଲ୍ଲି ପାଇଁ ମୁଁ ଏଠି 500 ଗ୍ରାମ ପଣସ ନେଇଛି। ପଣସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପଣସକୁ ଆପଣ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେବେ। ପ୍ରଥମେ ଆମେ ପଣସକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ 4ରୁ 5 କପ୍ ପାଣି ଦେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପଣସକୁ ଭଲ ଭାବେ ଧୋଇକି ଦେଇଦେବା। ସବୁ ପଣସକୁ ଦେଲା ପରେ ଆମେ ସବୁକୁ ଭଲ ଭାବେ ମିକ୍ସ କରି କଭର୍ କରି ଲୋ ଫ୍ଲେମ୍ରେ ପଣସକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପଣସ 60ରୁ 70% ପର୍ଯ୍ୟନ୍ତ ସିଝିଯିବ। ଏଠି 8ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ପଣସ ଏଠି 60ରୁ 70% ପର୍ଯ୍ୟନ୍ତ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପଣସକୁ ପାଣିରୁ ଛାଣିକି ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ସବୁ ପଣସକୁ ପାଣିରୁ ଛାଣିକି ନେଇଯାଇଛି। ଏବେ ଆମେ ପଣସକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ପଣସ ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ମୁଁ ପଣସରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ପଣସ ସିଝେଇଲା ବେଳେ ଆମେ ସେଥିରେ ଲୁଣ ପକାଇଥିଲେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଛି। ଏ ବେଶୀ ରାଗ ନଥାଏ। ଯେତେବେଳେ ଆମେ ପଣସକୁ ଛାଣିବା, ଇଏ ଗୋଟେ ଭଲ କଲର୍ ଦେବ। ଆ ଜାଗାରେ ଆପଣ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ମୁଁ ଏଥିରେ ଚିଲି ସସ୍ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଚିଲି ସସ୍ ଦେବେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଥିରେ ଏବେ ହାଫ୍ କପ୍ ମଇଦା ଆଉ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଦେଉଛି। ପ୍ରଥମେ ପଣସକୁ ଏମିତି ଶୁଖିଲାରେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା, ଯେମିତି ମଇଦା ଆଉ କର୍ଣ୍ଣଫ୍ଲୋର୍ ପଣସ ଉପରେ ଭଲ ଭାବେ କୋଟ୍ ହେଇଯିବ। ଆପଣ ଏଥିରେ ଧୀରେ ଧୀରେ ପାଣି ଦେଇ ଭଲ ଭାବେ ମିକ୍ସ କରିବେ। ମୁଁ ଏଠି ଆକୁ ଭଲ ଭାବେ ମିକ୍ସ କରିଦେଇଛି। ପଣସ ଉପରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଏଇ ପଣସକୁ ଛାଣିବା। ପଣସକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଗୋଟେ କରି ପଣସକୁ ଦେଇଦେଉଛି। ଆପଣଙ୍କ କଡ଼େଇରେ ଯେତିକିଟା ପଣସ ଜାଗା ହେବ, ସେତିକିଟା ପଣସ ଦେବେ। ସବୁ ପଣସକୁ ଦେଲା ପରେ ପଣସକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପଣସକୁ ଆପଣ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ପଣସ ଉପରେ ଯେଉଁ କୋଟିଂ ଅଛି ସେ ଛାଡ଼ିଯିବ। 1ରୁ 2 ମିନିଟ୍ ପରେ ଆମେ ପଣସକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ପଣସ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ପଣସ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ପଣସକୁ ତେଲରୁ ଛାଣିଦେବା। ପଣସକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସ୍ୟୁ ପେପରରେ ରଖିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ କି ଟିସ୍ୟୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ପଣସକୁ ବି ଛାଣିଦେବା। ମୁଁ ଏଠି ଆପଣଙ୍କୁ ଆଉ କିଛି ପଣସ ଛାଣିକି ଦେଖାଇ ଦେଉଛି। ପଣସକୁ ତେଲରେ ଦେଲା ପରେ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ପଣସକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ପଣସ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ।
ଏ ପଣସ ବି ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଏଇ ପଣସକୁ ବି ତେଲରୁ ଛାଣିଦେବା। ଏମିତି ଭାବେ ଆମେ ବାକି ସବୁ ପଣସକୁ ବି ତେଲରେ ଛାଣିଦେବା। ମୁଁ ଏଠି ସବୁ ପଣସକୁ ତେଲରେ ଛାଣିକି ନେଇଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଏ ପଣସ କେତେ କ୍ରିସ୍ପି ଅଛି। ଚାଲନ୍ତୁ, ଏବେ ଆମେ ପଣସ ଚିଲ୍ଲି ବନେଇବା। ସେଥିପାଇଁ ମୁଁ କଡ଼େଇରେ ଯେତିକି ତେଲ ଦରକାର ସେତିକି ତେଲ ରଖି ବାକି ତେଲକୁ କାଢ଼ି ଦେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ଦେଇଛି। ମୁଁ ଏଠି 8ରୁ 10 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କା ଆଉ ରସୁଣକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏଥିରେ ପିଆଜ ଦେଇଛି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିଲା ପରେ ତା ପାଖୁଡ଼ା ଗୁଡ଼ାକୁ ଅଲଗା କରିଦେଇଛି। ଏବେ ଆମେ ପିଆଜକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଟିକେ ସଫ୍ଟ ହେଇଯିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କ୍ୟାପ୍ସିକମ୍ ଦେବା। ମୁଁ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍କୁ ନେଇଛି। ମୁଁ ଯେଉଁ ସାଇଜ୍ର ପିଆଜକୁ କାଟିଥିଲି, ମୁଁ ସେମ୍ ସାଇଜ୍ର କ୍ୟାପ୍ସିକମ୍କୁ ବି କାଟିଛି। କ୍ୟାପ୍ସିକମ୍କୁ ବି ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି କ୍ୟାପ୍ସିକମ୍ ବି ସଫ୍ଟ ହେଇ ଭାଜି ହେଇଗଲାଣି ଆଉ କ୍ୟାପ୍ସିକମ୍ ଏଠି ଟିକେ କ୍ରଞ୍ଚି ଅଛି। କ୍ୟାପ୍ସିକମ୍କୁ ଆଉ ଅଧିକ ଭାଜିବାନି। ଏବେ ଆମେ ଏଥିରେ କିଛି ସସ୍ ଦେବା। ପ୍ରଥମେ ମୁଁ ଏଥିରେ 2 ଛୋଟ ଚାମଚ ଟମାଟୋ କେଚପ୍ ଦେଇଛି, ଗୋଟେ ଛୋଟ ଚାମଚ ଭିନେଗାର ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇଛି। ତାପରେ ମୁଁ ଏଥିରେ ଚିଲି ସସ୍ ଦେଉଛି। ମୁଁ ଏଠି ରେଡ଼୍ ଚିଲି ସସ୍ ନେଇଛି। ଆ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଚିଲି ସସ୍ ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ। ସୋୟା ସସ୍ରେ ବି ଲୁଣ ଥାଏ ଆଉ ଆମେ ପଣସ ଭାଜିଲା ବେଳେ ସେଥିରେ ବି ଲୁଣ ପକାଇଛେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ଦେଇଛି। ଚିନି ଏଠି ଅପସନାଲ୍ ଅଛି। ସସ୍ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଚିନି ଦେଇଛି। ମୁଁ ଏଠି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଇ କର୍ଣ୍ଣଫ୍ଲାୱାର ପାଣିକୁ କଡ଼େଇରେ ଦେଇଦେବା। ମୁଁ ଏଠି ଡ୍ରାଏ ଚିଲି ପଣସ ବନାଉଛି, ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଛି। ଯଦି ଆପଣ ଗ୍ରେଭି ବାଲା ଚିଲି ପଣସ ବନେଇବାକୁ ଚାହୁଁଛନ୍ତି, ଆପଣ ଯେତେ କପ୍ ପାଣି ଦେବେ, ସବୁ କପ୍ରେ ଗୋଟେ ଛୋଟ ଚାମଚ ଲେଖା କର୍ଣ୍ଣଫ୍ଲାୱାର ମିକ୍ସ କରିକି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ସସ୍ ଏଠି ଥିକ୍ ହେଇଯାଇଛି ଆଉ ସସ୍ର କଲର୍ ବି ଏଠି ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଛାଣିକି ରଖିଥିବା ପଣସକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସସ୍ ପଣସ ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ସସ୍ ପଣସ ଉପରେ ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଏବେ ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ସବୁକୁ ଆମେ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଚିଲ୍ଲି ପଣସ ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟକୁ କାଟିକି ପକାଇ ପାରିବେ। ଯଦି ଆପଣଙ୍କୁ ଏଇ ପଣସ ଚିଲିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.